କାହିଁ ରିସିଭ୍ କରୁନାହାନ୍ତି? କିଛି ବୁଝିପାରୁନି। ଇଏ ଆଉ ବାପୁନ ବି ଗଲେ ଯେ ଏବେ ପର୍ଯ୍ୟନ୍ତ ଫେରି ନାହାନ୍ତି। କ'ଣ ହେଇଥିବ ବାବା?
ପିଲାମାନେ ତ କାହିଁ କୋଉଠି ବି ଦିଶୁନାହାନ୍ତି। ତାମାନେ ଏଥିରୁ କ୍ଲିୟର ଜଣାପଡ଼ୁଛି କି ବାପା ପିଲାମାନଙ୍କୁ ସାଙ୍ଗରେ ଧରି ସେଇ ଜାଗାକୁ ବାହାରି ଗଲେଣି। Thank ଗଡ୍। ଏପର୍ଯ୍ୟନ୍ତ ତ ମୋ ପ୍ଲାନ୍ ଠିକ୍ଠାକ୍ କାମ କରୁଛି, ବଟ୍ ମୋତେ ଆହୁରି କେୟାରଫୁଲ୍ ରହିବା ପାଇଁ ପଡ଼ିବ, ଯେମିତି କେହି ବି ମୋ ଏ ପ୍ଲାନ୍ ବିଷୟରେ କିଛି ବି ଜାଣି ନପାରନ୍ତି।
ଆସ୍ଥା, ଋଷି, ଋଷି, ଆସ୍ଥା, ନିଶା।
କାହିଁକି ଖୋଜୁଛୁ ବାପୁନ? କେହି ବି ମିଳିବେ ନାହିଁ, କାରଣ ସେମାନେ ମୋ ଇଶାରାରେ ଅଲରେଡ଼ି ଗୋଟେ ସୁରକ୍ଷିତ ଜାଗାକୁ ଯାଇସାରିଛନ୍ତି।
ଭାଇନା, ମୁଁ ସବୁଆଡ଼େ ଖୋଜିଲିଣି, କିନ୍ତୁ ପିଲାମାନଙ୍କୁ କୋଉଠି ବି ପାଉନି।
ନା, ମୁଁ ବି ଦେଖିଲି ଏପଟେ ନାହାନ୍ତି। ମୋତେ ଲାଗୁଛି କାଳେ ବୁଲି ବାଲିକି ସେମାନେ ସେଇ ଜାଗାକୁ ପଳେଇ ଆସିଥିବେ ଯୋଉଠି ସମସ୍ତେ ଅଛନ୍ତି। ଚାଲ ଦେଖିବା ସେଠି।
ଠିକ ଅଛି।
କାଳେ ସେଠି ଥିବେ। ଚାଲ।
ଅପା, ମନଟା କାହିଁ ଭଲ ଲାଗୁନି। ଇଏ ଆଉ ବାପୁନ ସେତେବେଳୁ ଗଲେଣି, ଏପର୍ଯ୍ୟନ୍ତ କେହି ବି ଆସିନାହାନ୍ତି।
ମତେ ଭାରି ବ୍ୟସ୍ତ ଲାଗୁଛି ସମୁଦୁଣୀ। ଏମିତି କାମ କେବେ ବି ଇଏ ଏମିତି କରନ୍ତିନି। ଏ ସେତିକି ବେଳୁ ଯାଇଛନ୍ତି ଯେ ଯାଇଛନ୍ତି, କୁଆଡ଼େ ଗଲେ କ'ଣ କଲେ କିଛି ବି ଜାଣି ହଉନି।
ମୋ ପିଲାମାନେ କୁଆଡ଼େ ଗଲେ? ସେମାନେ ମୋ ଆଖିର ତାରା ଥିଲେ। ସେମାନଙ୍କୁ ନ ଦେଖି ମୁଁ ଅନ୍ଧୁଣି ହେଇଗଲି। ମୋ ଆଖି ନାହିଁ ବୋଲି ଜାଣ। ମୋ ପିଲାମାନେ।
ତୁ ଟିକେ ଚୁପ୍ ରହ।
କେମିତି ଚୁପ୍ ରହିବି ମମି? କେମିତି ଧୈର୍ଯ୍ୟ ଧରିବି? ମୋ ପିଲାମାନେ କୁଆଡ଼େ ଚାଲି ଯାଇଛନ୍ତି, ୟାରି ପାଇଁ ଚାଲି ଯାଇଛନ୍ତି। ଆଉ ଆପଣ ମତେ ଚୁପ୍ ହବାକୁ କହୁଛନ୍ତି।
ହଠାତ୍ ଏସବୁ ଡ୍ରାମା ତ ମୋତେ ବହୁତ ବିଚିତ୍ର ଲାଗୁଛି। ଇଏ ଅଭୟ ହଠାତ୍ ପିଲାମାନଙ୍କୁ ନେଇ କୁଆଡ଼େ ଚାଲିଗଲା? କିଛି ନା କିଛି ରହସ୍ୟ ତ ନିଶ୍ଚୟ ଅଛି ୟା ପଛରେ।
ଆରେ ଏଇ ତ ଭାଇ ଓ ବାପୁନ ଆସିଲେଣି।
କୁଆଡ଼େ ଯାଇଥିଲ? ପିଲାମାନେ କାହାନ୍ତି? ବାପା?
ଆମେ ଚାରିଆଡ଼େ ଖୋଜିଲୁ କିନ୍ତୁ କୋଉଠି ପାଇଲୁନି, ନା ପିଲାମାନଙ୍କୁ ପାଇଲୁ ନା ବାପାଙ୍କୁ ପାଇଲୁ।
ପାଇଲନି? କଣ କହୁଛ ତମେ? ଭଲରେ ଦେଖିଛ ନା ସବୁଆଡ଼େ?
ଭଲି ଖୋଜିଛି ମାନେ ମୁଁ ଚାରିଆଡ଼େ ଖୋଜିଛି। ବାପୁନ ବି ଥିଲା ନା ମୋ ସାଙ୍ଗରେ। ବାପୁନ କହୁନ କ'ଣ
ହଁ ଦିଦି, ଭାଇନା ଠିକ୍ କହୁଛନ୍ତି, ଆମେ ଚାରିଆଡ଼େ ଖୋଜିଲୁ କିନ୍ତୁ ପିଲାମାନଙ୍କୁ କୋଉଠି ପାଇଲୁନି।
ତମେ ପିଲାମାନଙ୍କ ପାଇଁ ଚିନ୍ତା କରନି, ସେମାନେ ବାବାଙ୍କ ସାଙ୍ଗରେ ଅଛନ୍ତି ନା, ଠିକ୍ ଥିବେ।
କଣ ହେଲା? ମୋ ପିଲାମାନଙ୍କୁ ତମେ ପାଇଲନି? କଣ କହୁଛ? କୁଆଡ଼େ ଗଲେ ମୋ ପିଲାମାନେ, ମୋ ବାପା? ଲାଗୁଛି ମୁଁ ଠିକ ଠାକ ଆକ୍ଟିଂ କରୁଛି ରେ ବାପା, ନହେଲେ ସମସ୍ତେ ଏମିତି ମୁହଁ ଶୁଖେଇ ମତେ ଚାହିଁ ରହିଥାନ୍ତେ କାହିଁକି? ଚାଲ ଆମେ ପୋଲିସ ଷ୍ଟେସନ ଯିବା।
ଆରେ ନାଇଁ ନାଇଁ, ପୋଲିସ ଷ୍ଟେସନ ଅସୁବିଧା ହେଇଯିବ। ଆରେ ବୁଝୁନ ତ, 24 ଘଣ୍ଟା ନହେଲେ ମିସିଂର ପୋଲିସ ଷ୍ଟେସନ ଏଫଆଇଆର ରଖିବେନି। ଏତେ ସମୟ ତ ହେଇନି ନା, ତେଣୁ ବେକାର ପୋଲିସ ଷ୍ଟେସନରେ ଦେଇକି ଲାଭ ନାହିଁ କିଛି। ସେମାନେ ମୋ ମୁଣ୍ଡ ଗୋଟେ କଥାଟେ ଜୁଟୁଛି ଆକ୍ଚୁଆଲି।
କ'ଣ କରିବାକୁ ଚାହୁଁଛୁ?
ନାଇଁ, ମୁଁ ଏହା କହିବା ପାଇଁ ଚାହୁଁଛି କି ମୋତେ ଯାହା ଲାଗୁଛି କି ବାପା ହୁଏତ ରାସ୍ତା ଭୁଲିଗଲେଣି, ପିଲାମାନେ ବି ରାସ୍ତା ପାଉନାହାନ୍ତି ହୁଏତ, ସେଇଥିପାଇଁ ବାପା ଆଉ ଗୋଟେ ଗାଡ଼ି କରି ପିଲାମାନଙ୍କୁ ଘରକୁ ନେଇଯାଇଥାଇ ପାରନ୍ତି। ତେଣୁ ବେଟର୍ ହବ ଆମେ ଘରକୁ ପଳେଇଲେ ସେଇଠି ଦେଖିଦିଅନ୍ତା।
ହଁ, ମୋତେ ଲାଗୁଛି ଭାଇନା ଠିକ୍ କହୁଛନ୍ତି।
ହଁ।
କଣ ଠିକ କହୁଛନ୍ତି? ଯଦି ସେମାନେ ସେଠି ନଥିବେ ତାହେଲେ? ଏ କଥା ଏତେ ଲାଇଟଲି ତମେ କେମିତି ନେଇପାରୁଛ?
ଆରେ ଯାହା ହବ ସେଠି ଗଲା ପରେ ଜଣାପଡ଼ିବ ନା। ତ ଏଠି ଠିଆ ହେଇକି ଆମେ କେମିତି ଡିସାଇଡ଼୍ କରିପାରିବା କ'ଣ କରିବା? ତେଣୁ ଆଗ ଘରକୁ ଯିବା, ସେଠି ପହଞ୍ଚିବା, ଯଦି ନଥିବେ ତାପରେ ଆମେ ଡିସିସନ୍ ନେବା କ'ଣ ଗୋଟେ କରିବା ଆଉ କ'ଣ।
ଠିକ୍ ଅଛି ଭାଇନା।
ଠିକ୍ ଅଛି, ଏବେ ଚାଲ ଆମେ ସମସ୍ତେ ଘରକୁ ଫେରିଯିବା। ବାପା କରନ୍ତୁ ସମୁଦି ପିଲାମାନଙ୍କୁ ନେଇ ଘରେ ପହଞ୍ଚିଥାନ୍ତୁ।
ତାହେଲେ ଠିକ୍ ଅଛି ବାପନ, ଗୋଟେ କାମ କର, ସମସ୍ତଙ୍କୁ ନେଇକି ଗାଡ଼ି ପାଖକୁ ଯାଅ। ହଁ, ମୁଁ ଆଉ ଭାଇ ଜିନିଷ ଗୁଡ଼ା ନେଇକି ଯାଉଛୁ। ହଁ, ଚାଲ।
ଠିକ୍ ଅଛି।
ବସ ବସ, ଏଠି ବସ। ଓହୋ,
ଅଜା, ତମେ ଆମକୁ ଏଇଠି କ'ଣ ପାଇଁ ନେଇକି ଆସିଲ? ତମେ ପରା ଆମକୁ ଲେକ୍ ଗାର୍ଡେନ ଦେଖେଇବାକୁ ନେଇଥାନ୍ତ।
ହଁ, ଆରେ ମୁଁ ତମମାନଙ୍କୁ ମିଛ କହିକିରି ଏଠିକି ନେଇ ଆସିଛି। ଏବେ ଆମକୁ ଏଇଠି ଏଇ ଘରେ ଆହୁରି 2 ଦିନ ପାଇଁ ରହିବାକୁ ପଡ଼ିବ। ଆଉ ମୁଁ ତମମାନଙ୍କୁ ପ୍ରମିସ୍ କରୁଛି, ମୁଁ ତମମାନଙ୍କୁ ଏଠି ଏ 2 ଦିନ ଧରି ବହୁତ ଖୁସିରେ ରଖିବି। Yes, I promise.
ନାଇଁ, ଆମେ ଆମ ମମିକୁ ଛାଡ଼ିକି କୋଉଠି ବି ରହିବୁନି।
ଆରେ, ଏସବୁ ତ ମୁଁ ତମ ମମିଙ୍କ ପାଇଁ କରୁଛି।
ଆସ୍ଥା, ଆଜି ପର୍ଯ୍ୟନ୍ତ ତ ଆମ ରିଅଲ ମମି କିଏ ଜଣା ପଡ଼ିଲାନି। ସେଇଥିପାଇଁ ଡାଡି ଆଉ ଅଜା ମିଶିକି ପ୍ଲାନ୍ କରିଛନ୍ତି।
ହଁ, ତୁ ଠିକ କହିଛୁ। ଆରେ, ତମମାନଙ୍କ ଡାଡି ଯେଉଁ ଫାଇନାଲ କମ୍ପିଟିସନ କଥା କହୁନଥିଲେ, ଏଇଟା ସେଇ ଫାଇନାଲ କମ୍ପିଟିସନ।
ତାମାନେ ଆମମାନଙ୍କୁ ନେଇକି କମ୍ପିଟିସନ?
ହଁ, ୟାର ପ୍ରକୃତ ଉଦ୍ଦେଶ୍ୟ ହେଉଛି ଯେ ତମମାନଙ୍କର ପ୍ରକୃତ ମମି ତମମାନଙ୍କୁ ଦେଖି ଯେତିକି ଝୁରି ହେବେ, ଯିଏ ତମମାନଙ୍କର ମମି ନୁହେଁ ସେ ସେତିକି ଝୁରି ହବନି। ହେଲା, ଏଇଥିରେ ଜଣା ପଡ଼ିଯିବ ପ୍ରକୃତରେ ଆନି କିଏ, ତମର ମମି କିଏ। ତମେ ସମସ୍ତେ ଏ କଥା ଟିକେ ଭଲ ଭାବରେ ବୁଝ, ବୁଝିକିରି ଟିକେ ଦୟାକରି ଏ ବୁଢ଼ାଟାକୁ ଟିକେ କୋଅପରେଟ୍ କର, ସପୋର୍ଟ କର।
ଠିକ ଅଛି ଅଜା, ଆମେ ସମସ୍ତେ ତମ ସାଙ୍ଗରେ ଅଛୁ।
ଓକେ ଅଜା।
Good, very good.
ସବୁର ମୂଳ କାରଣ ଇଏ। ୟାରି ଯୋଗୁ ଆଜି ମୋ ପିଲାମାନେ ପିକନିକରୁ କିଡନାପ ହେଇଗଲେ।
ଆରେ, ତାର କ'ଣ ଦୋଷ ହେଲା? ସିଏ କ'ଣ କଲା?
ତମେ ଜାଣିନା ମା, ସବୁ ଦୋଷ ୟାରି। ବାବା ପଦ୍ମାନନ୍ଦ କହିଥିଲେ ଇଏ ଗୋଟେ ଅଲକ୍ଷଣୀ। ୟାରି ସକାଶେ ଘରେ ଗୋଟେ ବହୁତ ବଡ ଅନିଷ୍ଟ ହବ।
ଚୁପ୍ କର। ତ ଭଲ ଭାବେ ଜାଣିଛୁ କି ସେ ଗୋଟେ ଭଣ୍ଡ ବାବା, ତା କଥା କହୁଛୁ ତ ଖରାପ ଲାଗୁନି?
ଶିଟ୍। ଭାଇନା, ମୋ ବାପାଙ୍କ ପାଖକୁ ବାରମ୍ବାର ଟ୍ରାଏ କଲାଣି, ଫୋନଟା ବି ରିଙ୍ଗ ହେଉଛି କିନ୍ତୁ ବାପା ରିସିଭ୍ କରୁନାହାନ୍ତି।
କ'ଣ କହିଲୁ? ସେ ଫୋନ୍ ରିସିଭ୍ କରୁନାହାନ୍ତି? ମୋତେ ଲାଗୁଛି ସେ ନିଶ୍ଚୟ କିଛି ନା କିଛି ବିପଦରେ ପଡ଼ିଛନ୍ତି।
ଆକ୍ଚୁଆଲି ମୁଁ ବି ବହୁତ ଥର ଫୋନ୍ ଟ୍ରାଏ କଲିଣି, କିନ୍ତୁ ବାବା ଫୋନ୍ ଉଠାଉନାହାନ୍ତି। ମୁଁ ସେ ଯେଉଁଠିକି ଆମେ ପିକନିକ୍ ଯାଇଥିଲେ ତାଙ୍କର ଯିଏ ଅଥରିଟି ତାଙ୍କୁ ମୁଁ ଫୋନ୍ କରି କହିଛି, ସିଏ ଖୋଜାଖୋଜି କରୁଛନ୍ତି। ମୋତେ ଲାଗୁଛି ମିଳିଯିବେ ସେମାନେ। ଯେତେ ଜଲ୍ଦି ସେମାନେ ମିଳିଯିବେ ସେ ଫୋନ୍ କରିବେ, ଆମେ ଯାଇକି ନେଇ ଆସିବା।
ଆରେ ନିଶା ତ ଟିକେ ବଡ଼ ପିଲା ହେଲାଣି, ସେ ସିଚୁଏସନକୁ କେମିତି ବି ମ୍ୟାନେଜ କରିନେବ। କିନ୍ତୁ ରିଷି, ଆସ୍ଥା, ସେମାନଙ୍କର କ'ଣ ହବ?
ଭାଉଜ, ପ୍ଲିଜ୍ କାନ୍ଦନି। ବାବା ନିଶ୍ଚୟ କିଛି ନା କିଛି ଉପାୟ ବାହାର କରିବେ।
କିଛି ନା କିଛି ତ ଚାଲ ନିଶ୍ଚୟ ଅଛି ଆ ଭିତରେ। ହଠାତ୍ ଏ ପିଲାମାନଙ୍କୁ କେହି କିଡନାପ୍ କରି ନେଇଯିବାଟା, ଆଉ ତା ସାଙ୍ଗକୁ ଅଭି ବି ସେମାନଙ୍କ ସାଙ୍ଗରେ ଅଛି, କ'ଣ ହେଇପାରେ ପ୍ରକୃତ ଘଟଣା?
କେତେ ପରୀକ୍ଷା ନବ ବାବା? କେତେ ଧୈର୍ଯ୍ୟ ଧରିବି ମୁଁ? ମୋ ପିଲାମାନଙ୍କୁ ଫେରେଇ ଦିଅ, ତା ବଦଳରେ ମୋ ଜୀବନ ପଛେ ନେଇଯାଅ, କିନ୍ତୁ ମୋ ପିଲାମାନଙ୍କୁ ଫେରେଇ ଦିଅ। ସେମାନେ ଯୋଉଠି ବି ଥାନ୍ତୁ, ଭଲରେ ଥାନ୍ତୁ, ଭଲରେ ଭଲରେ ମୋ ପାଖକୁ ଚାଲି ଆସନ୍ତୁ, ଚାଲି ଆସନ୍ତୁ ବାବା, ଚାଲି ଆସନ୍ତୁ।
ବ୍ୟସ୍ତ ହୁଅନି ଆନି, ତମ ବାବାଙ୍କ ଉପରେ ଭରସା ରଖିଥାଅ। ତମକୁ ପ୍ରକୃତ ଆନି ବୋଲି ପ୍ରମାଣିତ କରିବା ପାଇଁ ମୋର ଏ ଯୋଜନା ଆଉ ମୋର ବିଶ୍ୱାସ, ବାବାଙ୍କ ଆଶୀର୍ବାଦରୁ ତମେ ନିଶ୍ଚୟ ସଫଳ ହବ।
ଯେକୌଣସି ଉପାୟରେ ଏ ଗେମ୍ ମୁଁ ଜିତିବି, କାହିଁକି ନା ଏ ଗେମ୍ ମୁଁ ମୋ ନିଜ ବୁଦ୍ଧିରେ ଖେଳିଛି, ନିଜ ବୁଦ୍ଧିରେ କରିଛି। ଯେକୌଣସି ଉପାୟରେ ଏ ଗେମ୍କୁ ମୁଁ ଜିତିବି ନିଶ୍ଚୟ। ହ୍ୟାଲୋ, କିଛି ଖବର ମିଳିଲା? କେମିତି କିଛି ଖବର ମିଳିଲାନି? ତମେ ଗୁଡ଼ା ଅପଦାର୍ଥ। ତମକୁ ଏତେ ଗୁଡ଼ା ଟଙ୍କା ଦେଇ ମୁଁ ଭୁଲ କରିଛି, ଭୁଲ। ଦେଖ, ମୁଁ ଜାଣିନି ତମମାନେ କ'ଣ କରିବ କ'ଣ ନ କରିବ। ମୋ ପ୍ଲାନ୍ ସକ୍ସେସ୍ ହେବା ଦରକାର। ଆଉ ଯଦି ମୋ ପ୍ଲାନ୍ ଫେଲ୍ ହୁଏ, ତାହେଲେ ମୁଁ ତମମାନଙ୍କୁ କେବେ ବି କ୍ଷମା କରିବିନି। ହଠାତ୍ ସେ ବୁଢ଼ା ତିନିଟା ପିଲାଙ୍କୁ ନେଇ ଗଲା କୁଆଡ଼େ? ପିଲାମାନଙ୍କୁ କିଡ଼ନାପ୍ କରିବା ପାଇଁ ମୁଁ ପ୍ଲାନିଂ କରିଥିଲି। ବୁଢ଼ା ପିଲାମାନଙ୍କୁ ନେଇ ଗଲା କୁଆଡ଼େ? ପିଲାମାନଙ୍କୁ ନେବା ପଛରେ ଦୀପଙ୍କରର ହାତ ନାହିଁ ତ? ନାଇଁ ନାଇଁ, ମୋତେ ହିଁ ଦୀପଙ୍କର ଉପରେ ନଜର ରଖିବାକୁ ପଡ଼ିବ। ପିଲାମାନେ ଗଲେ କୁଆଡ଼େ?
କୋଉ ପିଲାଙ୍କ କଥା କହୁଛ ତମେ?
କୋଉ ପିଲାମାନେ ମାନେ?
ଏଇ ଟିକେ ଆଗରୁ ଫୋନରେ ତମେ କାହା ସହିତ କଥା ହଉଥିଲ? ମତେ ତମ ଉପରେ ସନ୍ଦେହ ଆସୁଛି। ଏଇ ପିଲାମାନେ କିଡନାପ ହେବା ପଛରେ ତମର ହାତ ନାହିଁ ତ?
ଶୁଣ ପ୍ରିୟଙ୍କା, ତମ ମୁଣ୍ଡ କ'ଣ ଖରାପ ହେଇଗଲାଣି? ମୁଁ କାହା ସହିତ ଫୋନରେ କଥା ହଉଥିଲି ନ ହଉଥିଲି ସେ ବିଷୟରେ ତମର ମୁଣ୍ଡ ଖେଳିବା ଦରକାର ନାହିଁ। ଫ୍ୟୁଚରରେ ମୁଁ ତମ ମୁହଁରୁ ଏଭଳି କଥାବାର୍ତ୍ତା ଶୁଣିବାକୁ ଚାହେଁନି। Mind it.
Hello.
ହଁ ବାପା, ଆପଣ ଠିକରେ ପହଞ୍ଚିଲେ ତ?
ହଁ ବାବା, ଆମେ ଠିକରେ ଆସି ପହଞ୍ଚି ଯାଇଛୁ, ଆଉ ସବୁ ଠିକ ଅଛି। କେବଳ ରିଷି ଆଉ ଆସ୍ଥା ପାଇଁ ଟିକେ ଡର ଲାଗୁଛି। ସେମାନେ ଆନିକୁ ବହୁତ ଝୁରି ହେଉଛନ୍ତି।
ବୁଝୁଛି ବାପା, ଏଠି ବି ତ ସେ ଅବସ୍ଥା। ଆନି ପିଲାମାନଙ୍କୁ ବହୁତ ମିସ୍ କରୁଛି, ବହୁତ ଝୁରି ହେଉଛି, କିନ୍ତୁ କ'ଣ କରିବା, ଆମ ତ ପ୍ଲାନିଂ ସେଇଆ ନା। ଆଉ କିଛି ସମୟର କଥା, ସବୁ ଠିକ୍ ହେଇଯିବ ବାପା।
ହଁ, ବାସ୍ ସେସବୁ ଠିକ୍ ଯେ, ହେଲେ ଏ ପିଲାମାନଙ୍କ ପାଇଁ ମୋତେ ଟିକେ ମନଟା ଭାରି କଷ୍ଟ ହେଉଛି। ବାବା ଦୀପଙ୍କର, ହଁ, ଗୋଟେ କାମ କର, ତମେ ଟିକେ ଏ ପିଲାମାନଙ୍କ ସାଙ୍ଗରେ ଟିକେ କଥା ହେଇଯା।
ହଁ, ଦଉନାହାନ୍ତି।
ଓକେ। ଏ ପିଲା ଆସ। ଡାଡି ଫୋନ୍ କରିଛନ୍ତି ଧର।